କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? କାଗଜ ପୋଡ଼ି ପାଉଁଶ ହେବା, ଅପସନ୍ ବି କ୍ଷୀର ଦହିରେ ପରିଣତ ହେବା, ଅପସନ୍ ସି ଖାଦ୍ୟ ହଜମ ହେବା, ଅପସନ୍ ଡି ଜଳ ବରଫ ହେବା। ସଠିକ୍ ଉତ୍ତର ଅପସନ୍ ଡି ଜଳ ବରଫ ହେବା। ମାଗ୍ନେସିୟମ୍ ପାତ ବାୟୁରେ ଜଳିବା ବେଳେ ଉତ୍ପନ୍ନ ହେଉଥିବା ଧଳା ରଙ୍ଗର ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? Option A magnesium sulphide, option B magnesium nitride, option C magnesium oxide, option D magnesium carbonate. ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ସି ମାଗ୍ନେସିୟମ୍ ଅକ୍ସାଇଡ୍। ରାସାୟନିକ ପରିବର୍ତ୍ତନ ବେଳେ କେଉଁଟି ଘଟିନଥାଏ? ଅପସନ୍ ଏ ରଙ୍ଗର ପରିବର୍ତ୍ତନ, ଅପସନ୍ ବି ଗ୍ୟାସର ନିର୍ଗମନ, ଅପସନ୍ ସି ତାପମାତ୍ରାରେ ପରିବର୍ତ୍ତନ, ଅପସନ୍ ଡି ବସ୍ତୁତ୍ୱରେ ପରିବର୍ତ୍ତନ। ଏହାର ସଠିକ୍ ଉତ୍ତର ଅପସନ୍ ଡି ବସ୍ତୁତ୍ୱରେ ପରିବର୍ତ୍ତନ। ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ କ'ଣ ଲେଖାଯାଏ? ଅପସନ୍ ଏ ପ୍ରତିକାରକ, ଅପସନ୍ ବି ଉତ୍ପାଦ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ଅପସନ୍ ଏ ପ୍ରତିକାରକ। ରାସାୟନିକ ସମୀକରଣର ଦକ୍ଷିଣ ପାର୍ଶ୍ୱରେ କ'ଣ ଲେଖାଯାଏ? ଅପସନ୍ ଏ ପ୍ରତିକାରକ, ଅପସନ୍ ବି ଉତ୍ପାଦ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ଅପସନ୍ ବି ଉତ୍ପାଦ। ଲେଡ୍ ନାଇଟ୍ରେଟ୍‌କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂଆଁ କେଉଁ ଗ୍ୟାସ ଅଟେ? Option A oxygen, option B nitrogen, option C nitrogen dioxide, option D nitrogen oxide. ସଠିକ୍ ଉତ୍ତର ଅପସନ୍ ସି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। କଲି ଚୂନକୁ ପାଣିରେ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇଥାଏ? ଅପସନ୍ ଏ ବିସ୍ଥାପନ, ବି ବିଘଟନ, ସି ସଂଶ୍ଳେଷଣ, ଡି ଦ୍ୱୈତ ବିସ୍ଥାପନ। ସଠିକ୍ ଉତ୍ତର ଅପସନ୍ ସି ସଂଶ୍ଳେଷଣ ପ୍ରତିକ୍ରିୟା। କାଲସିୟମ୍ କାର୍ବୋନେଟ୍‌କୁ ଉତ୍ତପ୍ତ କଲେ କେଉଁ ରାସାୟନିକ ପଦାର୍ଥ ସୃଷ୍ଟି ହୋଇଥାଏ? Option A calcium, option B calcium oxide, option C calcium carbide, option D କୌଣସିଟି ନୁହେଁ। ସଠିକ୍ ଉତ୍ତର ଅପସନ୍ ବି କାଲସିୟମ୍ ଅକ୍ସାଇଡ୍। ଘରର କାନ୍ଥକୁ ଧୋଇବାର 2-3 ଦିନ ପରେ କେଉଁ ପଦାର୍ଥ ଯୋଗୁଁ କାନ୍ଥଟି ଉଜ୍ଜ୍ୱଳ ଦେଖାଯାଏ? Calcium carbonate, calcium oxide, calcium, option D calcium carbide. ସଠିକ୍ ଉତ୍ତର ଅପସନ୍ ଏ କାଲସିୟମ୍ କାର୍ବୋନେଟ୍। ସୂର୍ଯ୍ୟାଲୋକର ଉପସ୍ଥିତିରେ ସିଲଭର କ୍ଲୋରାଇଡ୍ ସିଲଭର ଓ କ୍ଲୋରିନରେ ବିଭାଜିତ ହୁଏ। ଏହା କେଉଁ ପ୍ରତିକ୍ରିୟା ଅଟେ? ଅପସନ୍ ଏ ବିସ୍ଥାପନ, ଅପସନ୍ ବି ବିଘଟନ, ଅପସନ୍ ସି ସଂଶ୍ଳେଷଣ, ଅପସନ୍ ଡି ଦ୍ୱୈତ ବିସ୍ଥାପନ। ସଠିକ୍ ଉତ୍ତର ଅପସନ୍ ବି ବିଘଟନ ପ୍ରତିକ୍ରିୟା।
ଏଠାରେ କାହାର ବିଜାରଣ ଘଟୁଛି? Option A CeO, option B H2, option C Cu, option D H2O। ସଠିକ୍ ଉତ୍ତର ଅପସନ୍ ଏ ସିଇଓ। ଏଠାରେ କାହାର ଜାରଣ ଘଟୁଛି? Option A H2, option B O2, option C H2O, option D ଉଭୟ ଏ ଓ ବି। ସଠିକ୍ ଉତ୍ତର ଅପସନ୍ ଏ H2। କେଉଁ ଜାତୀୟ ଖାଦ୍ୟର ଜାରଣ ହେଲେ ରହଣିଆ ଗନ୍ଧ ବାହାରେ? Option A junk food, option B କଠିନ, ଅପସନ୍ ସି ରନ୍ଧା ଖାଦ୍ୟ, ଅପସନ୍ ଡି ତେଲ ଓ ଚର୍ବି। ସଠିକ୍ ଉତ୍ତର ଅପସନ୍ ଡି ତେଲ ଓ ଚର୍ବି। ଧାତୁ ସଂକ୍ଷାରଣ କି ପ୍ରକାର ପ୍ରତିକ୍ରିୟା? ଅପସନ୍ ଏ ବିସ୍ଥାପନ, ଅପସନ୍ ବି ଜାରଣ, ଅପସନ୍ ସି ତାପଶୋଷୀ ପ୍ରତିକ୍ରିୟା, ଅପସନ୍ ଡି ବିଘଟନ। ସଠିକ୍ ଉତ୍ତର ଅପସନ୍ ବି ଜାରଣ। ସଂକ୍ଷାରଣ ଯୋଗୁଁ କପର ଧାତୁ ଉପରେ ପଡ଼ୁଥିବା ଆସ୍ତରଣର ରଙ୍ଗ କ'ଣ?
ଅପସନ୍ ଏ ନୀଳ, ବି ସବୁଜ, ସି କଳା, ଡି ବାଦାମୀ। ସଠିକ୍ ଉତ୍ତର ଅପସନ୍ ବି ସବୁଜ। ସଂକ୍ଷାରଣ ଯୋଗୁଁ ଲୁହା ଉପରେ ପଡ଼ୁଥିବା ଆସ୍ତରଣର ରଙ୍ଗ କ'ଣ? ଅପସନ୍ ଏ ଲୋହିତ ବାଦାମୀ, ଅପସନ୍ ବି କଳା, ଅପସନ୍ ସି ସବୁଜ, ଅପସନ୍ ଡି ନୀଳ। ସଠିକ୍ ଉତ୍ତର ଅପସନ୍ ଏ ଲୋହିତ ବାଦାମୀ। ସଂକ୍ଷାରଣ ଯୋଗୁଁ ସିଲଭର ଧାତୁ ଉପରେ ପଡ଼ୁଥିବା ଆସ୍ତରଣର ରଙ୍ଗ କ'ଣ? ଅପସନ୍ ଏ ଧଳା, ବି କଳା, ସି ନୀଳ, ଡି ସବୁଜ। ସଠିକ୍ ଉତ୍ତର ଅପସନ୍ ବି କଳା। ନାଇଟ୍ରୋଜେନ୍ ପ୍ରତିକାରକ milk of magnesia. Option A ଜାରକ, ଅପସନ୍ ବି ବିଜାରକ, ଅପସନ୍ ସି ପ୍ରତିଅମ୍ଳ, ଅପସନ୍ ଡି ପ୍ରତିଜାରକ। ସଠିକ୍ ଉତ୍ତର ଅପସନ୍ ସି ପ୍ରତିଅମ୍ଳ। BaSO4 ଧଳା ଅବକ୍ଷେପ, CaCO3 dash ଲାଲ ଅବକ୍ଷେପ, ଧଳା ଅବକ୍ଷେପ, କଳା ଅବକ୍ଷେପ, ଡି ନୀଳ ଅବକ୍ଷେପ। ସଠିକ୍ ଉତ୍ତର ଅପସନ୍ ବି ଧଳା ଅବକ୍ଷେପ। ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ସୃଷ୍ଟି ହେଲେ ତାହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଅପସନ୍ ଏ ସଂଶ୍ଳେଷଣ, ଅପସନ୍ ବି ବିସ୍ଥାପନ, ସି ବିଘଟନ, ଡି ଦ୍ୱୈତ ବିସ୍ଥାପନ। ସଠିକ୍ ଉତ୍ତର ସି ବିଘଟନ।
କେଉଁଟି ଏକ ପ୍ରାକୃତିକ ସୂଚକ ଅଟେ? Option A methyl orange, B methyl red, C phenolphthalein, D litmus ଦ୍ରବଣ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଲିଟମସ୍ ଦ୍ରବଣ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତା'ର ରଙ୍ଗ କ'ଣ ହୋଇଥାଏ? ଅପସନ୍ ଏ ଲୋହିତ, ବି ନୀଳ, ସି ନୀଳ ଲୋହିତ, ଡି ସବୁଜ। ଏହାର ସଠିକ୍ ଉତ୍ତର ଅପସନ୍ ସି ନୀଳ ଲୋହିତ। ଫେନଲଫଥାଲିନ୍ କ୍ଷାରୀୟ ଓ ଅମ୍ଳୀୟ ମାଧ୍ୟମରେ କେଉଁ କେଉଁ ରଙ୍ଗ ହୋଇଥାଏ? ଏ ଲାଲ ଓ ହଳଦିଆ, ବି ଗୋଲାପୀ ରଙ୍ଗଶୂନ୍ୟ, ସି ହଳଦିଆ ଲାଲ, ଡି ସବୁଜ ହଳଦିଆ। ଏହାର ସଠିକ୍ ଉତ୍ତର ଅପସନ୍ ବି ଗୋଲାପୀ ଓ ରଙ୍ଗଶୂନ୍ୟ। କେଉଁଟି ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? Option A Na, B Zn, C Mg, D Au। ଏହାର ସଠିକ୍ ଉତ୍ତର ଅପସନ୍ ଡି AU, ସୁନା। ଭାନିଲାର ଗନ୍ଧ କାହା ମାଧ୍ୟମରେ କାହା ଉପସ୍ଥିତିରେ ରହେ ନାହିଁ? Option A HCl, B H2SO4, C HNO3, D NaOH। ଏହାର ସଠିକ୍ ଉତ୍ତର ଅପସନ୍ ଡି NaOH। ତେନ୍ତୁଳିରେ କେଉଁ ଅମ୍ଳ ରହିଥାଏ? ଅପସନ୍ ଏ ଏସିଟିକ୍ ଅମ୍ଳ, ବି ଟାର୍ଟାରିକ୍ ଅମ୍ଳ, ସି କାର୍ବୋନିକ୍ ଅମ୍ଳ, ଡି ଫର୍ମିକ୍ ଅମ୍ଳ। ଏହାର ସଠିକ୍ ଉତ୍ତର ଅପସନ୍ ବି ଟାର୍ଟାରିକ୍ ଅମ୍ଳ। ଲଘୁ HCl CaCO3 ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୋଇଥାଏ? Option A CaCO3, B CaCl2, C CaO, D CaOCO3। ଏହାର ସଠିକ୍ ଉତ୍ତର ଅପସନ୍ ବି CaCl2। କେଉଁଟି ଏକ ଦୁର୍ବଳ ଅମ୍ଳ ଅଟେ? Option A H2SO4, B HNO3, C H2CO3, D HCl। ଏହାର ସଠିକ୍ ଉତ୍ତର ଅପସନ୍ ସି H2CO3। କେଉଁଟି ଏକ ଦୁର୍ବଳ କ୍ଷାରକ ଅଟେ? Option A NaOH, B KOH, C LiOH, D MgOH twice। ସଠିକ୍ ଉତ୍ତର ଅପସନ୍ ଡି MgOH twice। କେଉଁଟି ଏକ ଆଲକାଲି ଅଟେ?
Option A BaSO4, B CaOH twice, C AgCl, D KCI। ଏହାର ସଠିକ୍ ଉତ୍ତର ଅପସନ୍ ବି CaOH twice। ଚୂର୍ଣ୍ଣ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କଲେ କ'ଣ ସୃଷ୍ଟି ହୁଏ? Option A CaO, B CaOH twice, C AgCl, D KCl। ଏହାର ସଠିକ୍ ଉତ୍ତର ଅପସନ୍ ବି CaOH twice। ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ରାସାୟନିକ ପ୍ରତିକ୍ରିୟା କଲେ କେଉଁ ଦୁଇଟି ପଦାର୍ଥ ସୃଷ୍ଟି ହୁଏ? ଅପସନ୍ ଏ ଅମ୍ଳ ଓ ଲବଣ, ବି କ୍ଷାର ଓ ଲବଣ, ସି ଲବଣ ଓ ଜଳ, ଡି ଅମ୍ଳ ଓ କ୍ଷାର। ଏହାର ସଠିକ୍ ଉତ୍ତର ଅପସନ୍ ସି ଲବଣ ଓ ଜଳ। ମିଲ୍କ ଅଫ୍ ମାଗ୍ନେସିଆର ରାସାୟନିକ ପଦାର୍ଥର ନାମ କ'ଣ? Option A calcium oxide, B barium oxide, C magnesium oxide, D magnesium hydroxide। ଏହାର ସଠିକ୍ ଉତ୍ତର ଅପସନ୍ ଡି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? Option A chalk, B marble, C କଲିଚୂନ, D ଚୂନପଥର। ଏହାର ସଠିକ୍ ଉତ୍ତର ଅପସନ୍ ସି କଲିଚୂନ। ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଦ୍ରବଣର pH କେତେ ହୁଏ? ଅପସନ୍ ଏ ସ୍ଥିର ରହେ, ବି ବୃଦ୍ଧି ପାଏ, ସି କମିଯାଏ, ଡି କହିହେବ ନାହିଁ। ଏହାର ସଠିକ୍ ଉତ୍ତର ଅପସନ୍ ସି କମିଯାଏ। ଆମ ପାଟିର pH କେତେରୁ କମ୍ ହେଲେ ଦନ୍ତ କ୍ଷୟ ଆରମ୍ଭ ହୁଏ? Option A 5.5, B 4.5, C 3.5, D 6.5। ଏହାର ସଠିକ୍ ଉତ୍ତର ଅପସନ୍ ଏ 5.5। ଆମ ଶରୀରର pH ପରିସର କେତେ ଅଟେ? ଅପସନ୍ ଏ 7ରୁ 7.8, ବି 5ରୁ 5.5, ସି 5ରୁ 5.6। ଏହାର ସଠିକ୍ ଉତ୍ତର ଅପସନ୍ ଏ 7ରୁ 7.8। ପିମ୍ପୁଡ଼ି ଦଂଶନରେ କେଉଁ ଅମ୍ଳ ଶରୀରରେ ପ୍ରବେଶ କରେ? ଅପସନ୍ ଏ ଏସିଟିକ୍ ଅମ୍ଳ, ବି ମିଥାନୋଇକ୍ ଅମ୍ଳ, ସି ଅକ୍ଜାଲିକ୍ ଅମ୍ଳ, ଡି ସାଇଟ୍ରିକ୍ ଅମ୍ଳ। ଏହାର ସଠିକ୍ ଉତ୍ତର ଅପସନ୍ ବି ମିଥାନୋଇକ୍ ଅମ୍ଳ। ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ଦୁର୍ବଳ କ୍ଷାରକ ଦ୍ୱାରା ପ୍ରସ୍ତୁତ ଲବଣର pH କେତେ ହେବ? ଅପସନ୍ ଏ 7ରୁ କମ୍, ବି 7ରୁ ଅଧିକ, ସି 7, ଡି 7ରୁ ଅଧିକ 14ରୁ କମ୍। ଏହାର ସଠିକ୍ ଉତ୍ତର ଅପସନ୍ ଏ 7ରୁ କମ୍। ଯେଉଁ ଦ୍ରବଣ ଲାଲ ଲିଟମସକୁ ନୀଳ କରେ, ତାହାର pH କେତେ ହୋଇପାରେ? Option A 1.2, B 2.5, C 4, D 10। ଏହାର ସଠିକ୍ ଉତ୍ତର ଅପସନ୍ ଡି 10।